ସରକାର ଆଇନକୁ ପ୍ରଣୟନ କରୁଛନ୍ତି, କିନ୍ତୁ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହାକୁ ଆଉ ପରଖୁନାହାନ୍ତି। ଏପରି ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଲା, ଗୋଟିଏ ଜାଗାରେ କୌଣସି ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ସମୟ ରହିପାରିବେନି। ସରକାର ଆଇନ ବହୁତ ଦିନ ଆଗରୁ ପ୍ରଣୟନ କରିଛନ୍ତି। ଆଇନ କାଗଜ କଲମରେ ସୀମିତ ଥିବା ସମୟରେ ନାଗରିକମାନେ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରି ନୂଆ ସରକାରଙ୍କୁ ଅବସ୍ଥାପିତ କରାଇଲେ। ନୂଆ ସରକାର ଆସିବା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାଗଜ କଲମ ଭିତରେ ବୁଡ଼ି ରହିଥିବା ଆଇନକୁ ବାହାର କରି କହିଥିଲେ ଯେ କୌଣସି କର୍ମଚାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ପଡ଼ି ରହିଥିବା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୌଣସି ଅଧିକାରୀ ଗଞ୍ଜାମ ଜିଲ୍ଲାରେ ପାଳନ କରୁନଥିବା ଦେଖି ଓଡ଼ିଶା ସାମ୍ବାଦିକ ମହାସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ତରଫରୁ ସରକାରଙ୍କୁ ଚେତାଇ ଦେବା ପାଇଁ ଉକ୍ତ ବିଷୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ବହୁ ସାମ୍ବାଦିକ ଯୋଗଦାନ କରି ନିଜ ନିଜ ବକ୍ତବ୍ୟରେ ସରକାରୀ କର୍ମଚାରୀଙ୍କ ଦୀର୍ଘବର୍ଷ ରହଣିକୁ ନିନ୍ଦା କରିବା ସହ ତୁରନ୍ତ ସେମାନଙ୍କ ବଦଳି ନିମନ୍ତେ ଦାବି କରିଥିଲେ।
ସରକାରୀ ଭାବେ ଯେଉଁ ନିୟମ ଅଛି, ସରକାରୀ ଭାବେ ଜଣେ ଗୋଟେ ଅଫିସରେ 3 ବର୍ଷ ରହିବ। କିନ୍ତୁ ଆମେ ବିଭିନ୍ନ ଅଫିସ, କଲେକ୍ଟର ଅଫିସ ବୋଲନ୍ତୁ, ସବ୍ କଲେକ୍ଟର ଅଫିସ ବୋଲନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟି ବୋଲନ୍ତୁ, ସବୁ ଗୁଡ଼ାକରେ ଭରି ହେଇକି ରହିଛନ୍ତି ଦୁର୍ନୀତିଖୋର ଅଫିସରମାନେ ଓ କର୍ମଚାରୀମାନେ। ସେମାନଙ୍କୁ ଟ୍ରାନ୍ସଫର୍ ହେଉନି। ଏତେ ସୁନ୍ଦର ସରକାରକୁ ଆମେ ବଦଳେଇ ଆଣିଲୁ, ତଥାପି ଟ୍ରାନ୍ସଫର୍ ହେଉନି। ତେଣୁକରି ଆମେ ସାମ୍ବାଦିକ ମହାସଂଘ ତ ଓଡ଼ିଶା ତରଫରୁ ଦାବି କରୁଛୁ ଓ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦାବି କରୁଛୁ ଯେ ସେଇମାନଙ୍କୁ, ଦୁର୍ନୀତିଖୋର କର୍ମଚାରୀମାନଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରନ୍ତୁ। ଯଦି ଟ୍ରାନ୍ସଫର୍ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଉଗ୍ର ରୂପ ଧାରଣ କରିକିରି ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ରାଜରାସ୍ତାକୁ ଆସିବା ପାଇଁ ବଦ୍ଧପରିକର।
ପ୍ରତ୍ୟେକ ଯେଉଁ ଅଫିସ ଯେଉଁ ଅଛି, ଯେଉଁ ମହାନଗର ନିଗମକୁ ଆଉ ଆମର ଇଏ ସବ୍ କଲେକ୍ଟର ଅଫିସକୁ, ତହସିଲକୁ, ଯେଉଁ ଅନେକ ଅନୁଷ୍ଠାନ ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନଙ୍କୁ ଯେଉଁ ଦୁର୍ନୀତିଗ୍ରସ୍ତରେ ଅଛନ୍ତି, 3 ବର୍ଷଠୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ କେମିତି ଦୁର୍ନୀତି କରୁଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ବଦଳି ଟ୍ରାନ୍ସଫର୍ କରାଯାଉ। ଆଉ ଭଲ ଲୋକମାନଙ୍କୁ ଯେଉଁ ନେଇଯାଉଛନ୍ତି ଟ୍ରାନ୍ସଫର୍ କରିକି, ଖରାପ ଲୋକ, କରପ୍ସନ୍ ଲୋକକୁ ଆଣୁଛନ୍ତି, ସେଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗାମୀ ଏତାରେ ଯଦି ନ ଶୁଣିବେ, ନ କରିବେ ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସରକାର ଏହାରି ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶା ସାମ୍ବାଦିକ ମହାସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦୀର୍ଘ ବର୍ଷ ଧରି ଅସ୍ଥାନ ଜମାଇ ଗଞ୍ଜାମ ଜିଲ୍ଲାରେ ରହିଥିବା କର୍ମଚାରୀଙ୍କ ଏକ ତାଲିକା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରି ତୁରନ୍ତ ବଦଳି ପାଇଁ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି ବହୁ ବରିଷ୍ଠ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି।
ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ ସ୍ମାରକପତ୍ର ପ୍ରେରଣ କଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ଆସ୍ଥାନ ଜମାଇକି ଅଛନ୍ତି, ଆମର ଅନୁସନ୍ଧାନରୁ ଜଣାପଡ଼ିଛି ସେମାନେ ହେଲେ ଦୁର୍ନୀତିର ଉତ୍ସ। ତାଙ୍କୁ ସରକାରଙ୍କ ନିୟମ ପ୍ରକାରେ ଶୀଘ୍ର ବଦଳି କରାଯାଉ। ଏହା ହେଲା ଆମର ମୁଖ୍ୟ ଦାବି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠାରେ ଇଏ କଲେ, ଆମ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ ସେ କହିଥିଲେ ଯେ ଯେଉଁଟା ପଡ଼ି ରହିଛି ଫାଇଲ୍ ଭିତରେ, 3 ବର୍ଷରୁ ଅଧିକ କୌଣସି କର୍ମଚାରୀ ରହିପାରିବେନି। କିନ୍ତୁ ତାର ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ।
ଆରଡିସିକି ଆମେ ମେମୋରାଣ୍ଡମ୍ ଆସିଛୁ। ସେଥିରେ ଏଇ ଯେଉଁ ସରକାରୀ କର୍ମଚାରୀମାନେ ବହୁତ ବର୍ଷ ଧରି ଏଇଠି ଯେଉଁ ଜମେଇକିରି ଅଛନ୍ତି, ତାର କେମିତି ଇଏ ଟ୍ରାନ୍ସଫର୍ ହେଇକିରି ସମାଧାନ ହେବ, ତା ଉପରେ ଆମେ ଆରଡିସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା। ସେଥିରେ ୱାର୍କସ ଡିପାର୍ଟମେଣ୍ଟର PWD, NH, irrigation, PHD, ଆରଡିର ସମସ୍ତେ ପିସି ଖାଇକିରି ବର୍ଷ ବର୍ଷ ଧରିକିରି ଅଫିସରଙ୍କୁ ତେଲେଇକିରି ଏଠି ବସିଛନ୍ତି। ସେଇଟା ଗୋଟେ ଆଗାମୀ ଦିନରେ ଆମର ଲିଷ୍ଟ ହେବ, ଆ ଉପରେ ନିଶ୍ଚୟ ଆନ୍ଦୋଳନ ହେବ।
କର୍ମଚାରୀମାନେ 3 ବର୍ଷରୁ ଅଧିକ ସମୟ ଧରି ଗୋଟେ ଗୋଟେ ଅଫିସରେ ରହିଛନ୍ତି ଏବଂ ଯାହାଫଳରେ ସେମାନେ କରପସନ୍ କରିବା ପାଇଁ ତାଙ୍କୁ ଗୋଟେ ସ୍କୋପ୍ ମିଳୁଛି। ତେଣୁ ଓଡ଼ିଶା ସାମ୍ବାଦିକ ମହାସଂଘ ଯେହେତୁ ଲୋକଙ୍କର ସମସ୍ୟା ନେଇ ସବୁବେଳେ ଦାବି କରିଆସିଛି, ତେଣୁ ଏ ଅସାଧୁ କର୍ମଚାରୀମାନଙ୍କୁ ବ୍ରହ୍ମପୁରରୁ ଯେଉଁମାନଙ୍କର 3 ବର୍ଷ ହେଲାଣି ସେମାନଙ୍କୁ ବିଦା କରାଯାଉ ଏବଂ ଯେଉଁମାନେ କି ଦୁର୍ନୀତିରେ ସମ୍ପୃକ୍ତ ଲିପ୍ତ ଅଛନ୍ତି ଏବଂ ସରକାରୀ ପଇସାକୁ ହଡ଼ପ କରୁଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛି। ତେଣୁ ସରକାରଙ୍କୁ ନିବେଦନ, ଆପଣଙ୍କୁ ସରକାରଙ୍କୁ ଚେଞ୍ଜ କରାଯାଇଛି, ଲୋକେ ଗୋଟେ ଭରସା କରି ଚେଞ୍ଜ କରିଛନ୍ତି, ତେଣୁ ଲୋକଙ୍କର କଥା ଶୁଣିବା ପାଇଁ ଆପଣ ବାଧ୍ୟ। ତେଣୁ ଲୋକଙ୍କ ପଇସାକୁ ଯେଉଁମାନେ ହଡ଼ପ କରୁଛନ୍ତି, ସରକାରୀ ପଇସାକୁ ଯେଉଁମାନେ ହଡ଼ପ କରୁଛନ୍ତି, ଲୋକଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି, 3 ବର୍ଷରୁ ଅଧିକ ସମୟ ଧରି ଲାଞ୍ଚ ମିଛ ଦେଇକରି ଏଠି ଯେଉଁମାନେ ପଡ଼ି ରହିଛନ୍ତି, ସେମାନଙ୍କୁ ତୁରନ୍ତ ଏଠୁ ବାହାର କରନ୍ତୁ। ଯେମିତିକି ଆପଣଙ୍କର ତହସିଲଦାର ଅଫିସରେ, କଲେକ୍ଟର ଅଫିସରେ, ଆପଣଙ୍କର ଶ୍ରମ ବିଭାଗରେ ଏବଂ ଆପଣଙ୍କର ମ୍ୟୁନିସିପାଲିଟି ଅଫିସରେ, ଏଠାରେ ବହୁତ ଦିନରୁ, ଦୀର୍ଘ ଦିନରୁ ଧରି ସେମାନେ ପଡ଼ିକି ରହିଛନ୍ତି। କିନ୍ତୁ ଆଉ ଗୋଟେ ଦେଖାଯାଇଛି, ଯେଉଁମାନେ କି ଭଲ କାମ କରୁଛନ୍ତି, ଧରି ନିଅନ୍ତୁ ବ୍ରହ୍ମପୁରର ମ୍ୟୁନିସିପାଲିଟି କମିଶନର ଭଲ କାମ କରୁଥିଲେ, ତାଙ୍କୁ ବଦଳି କରାଯାଉଛି। ତେଣୁ ଏ ଭିତରେ ଜଣାପଡ଼ୁଛି ସରକାର ଏବଂ ଏଇ ଯେଉଁ ଅସାଧୁ କର୍ମଚାରୀମାନଙ୍କ ଭିତରେ ଗୋଟେ ସଲାସୁତୁରା କରିକି ଏମାନେ କାମ କରୁଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଆମର ଓଡ଼ିଶା ସାମ୍ବାଦିକ ମହାସଂଘ। ଆଶା କରୁଛୁ ସରକାର ଲୋକଙ୍କ ସରକାର ଯଦି କହୁଛନ୍ତି, ତାହେଲେ ଏ କାମକୁ ତୁରନ୍ତ କରିବେ ଏବଂ ଅସାଧୁ କର୍ମଚାରୀମାନଙ୍କୁ 3 ବର୍ଷ ଯେଉଁମାନଙ୍କୁ ହେଇଗଲାଣି, ସେମାନଙ୍କୁ ଏଠୁ ବାହାର କରିବା ପାଇଁ ନିବେଦନ କରୁଛୁ।
ଆଜିର ଏହି ର୍ୟାଲିରେ ଓଡ଼ିଶା ସାମ୍ବାଦିକ ମହାସଂଘର ସମ୍ପାଦକ ଗୌରାଙ୍ଗ ଚୌଧୁରୀ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଜୟରାମ ମହାରଣା, ଅନିଲ ଚୌଧୁରୀ, ଜ୍ୟୋତି ରଞ୍ଜନ ଗୌଡ଼, ସୁରଜିତ ରାଉଳ, ଚୂଡ଼ାମଣି ବେହେରା, ସୀମାଞ୍ଚଳ ପାତ୍ର, ଆଦିତ୍ୟ ରଥ, ଈଶ୍ୱରୀ ରାଉତ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ରମେଶ ଚନ୍ଦ୍ର ବେହେରା, ମନୋରଞ୍ଜନ ପାଣିଗ୍ରାହୀ, ଲଳିତ କୁମାର ମହାରଣା, 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ,